କେମିତି ବଞ୍ଚିବି କୁମାର? କେହି ନ ଜାଣିଲେ ମଧ୍ୟ, ସାତ କଳସ ଅଠା ପ୍ରଣୟରେ ମଧ୍ୟ ମୁଁ ମୋର ଇଷ୍ଟ କାଳିକାଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରିସାରିଛି।
ଚିତ୍ରକଳା,
ମୋର ମନ ମନ୍ଦିରରେ ଜାଗା ଦେଇସାରିଛି। କେମିତି ବଞ୍ଚିବ ଚିତ୍ରକଳା ତମ ବିନା କୁମାର? କେମିତି ବଞ୍ଚିବି ମୁଁ ତମ ବିନା?
ଚିତ୍ରକଳା, ତୁମେ ମନେ ପଡ଼ିଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟରେ ମାତା କାଳୀକୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ।
ଠିକ ସେଇଦିନ ଠାରୁ ତୁମେ ମୋର ମନ ସାଥୀ ହୋଇସାରିଛ।
ଯା।
ଆରେ, ତୁମର କଣ ବିଶ୍ୱାସ ହେଉନା କଣ? ଆଚ୍ଛା, ତାହେଲେ ଦେଖ, ଏଇ ଦେଉଅଛି କଥା, ମନର ଆଇନାରେ ରଖିବି ସର୍ବଦା।
ଦେବି ନାହିଁ ବ୍ୟଥା।
ସାଥୀ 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 ମୋର ପ୍ରଥମ।
ହଲାନି ରେ।
ବିଶ୍ୱାମିତ୍ର, ନ ପାରିଲୁ ଜାଣି ପାଦଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଲ ଗ୍ରହଣ, ସକଳ ପିତୃ ପିତାମହ ଆମ୍ଭେ କରିଲୁ ନର୍କ।
କିଏ ସେହି ମୂର୍ଖ? ତାହାର ସାହସ। କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋର, ତର୍ପଣ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମହ କରିଲେ ନର୍କରେ। କିଏ ସେହି ମୂର୍ଖ?
ନ ଜାଣିଲୁ ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ, ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ହେ ଗର୍ବିତ ଅହଙ୍କାରୀ ଉର୍ଦ୍ଧ୍ୱ ଲୋକ, ଏ ତୋର ଗର୍ବ, ଏ ତୋର ଅହଙ୍କାର, ଏ ବିଶ୍ୱଗ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ। ପକାଇଲୁ ପାଦ ଛିଟା ପାଣି ଦର୍ପଣେ ମୋର, ଦର୍ପଣ କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମହ କରିଲେ ନର୍କରେ। କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ କି ପୁତ୍ର, ଆମ୍ଭଙ୍କୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟେ ତାହାର ନର୍କରୁ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଆମ୍ଭେ ନର୍କରୁ ହୋଇବୁ ଉଦ୍ଧାର। କହ ବିଶ୍ୱାମିତ୍ର, ଏ ନର୍କରୁ ହୋଇବୁ ଉଦ୍ଧାର?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ।
ମୁଖକୁ ଅପେକ୍ଷା ପୁତ୍ର, ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ କରିବୁ।